ଓଡ଼ିଶା ଲୋକମାନେ ବିଜୁ ଏକ୍ସପ୍ରେସ୍ ୱେର ସତ ଜାଣିବା ନିହାତି ଜରୁରୀ। ତଥାକଥିତ ବିଜୁ ଏକ୍ସପ୍ରେସ୍ ୱେର ରାଉରକେଲା ସମ୍ବଲପୁର 163 କିଲୋମିଟର ରାସ୍ତାକୁ ଲୋକାର୍ପଣ କରିବାର ଆଜି ଡ୍ରାମା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ହେଉଥିବା ରାଉରକେଲା ସମ୍ବଲପୁର 163 କିଲୋମିଟର ପୁରୁଣା ରାଜ୍ୟ ରାଜମାର୍ଗ। ପୁରୁଣା ରାସ୍ତାକୁ ମରାମତି ଓ ଉନ୍ନତିକରଣ କରି ନୂଆ ଏକ୍ସପ୍ରେସ୍ ରାସ୍ତା ଉଦ୍ଘାଟନ କରିବାର ଡ୍ରାମା କରୁଛନ୍ତି ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସ୍ we ସତ ନୁହେଁ, ଲମ୍ବା ଜାତୀୟ ରାଜମାର୍ଗ ଉପରେ କିଛି ପୁରୁଣା ରାସ୍ତାକୁ ମରାମତି ଓ ନବୀକରଣ କରି ନୂଆ ଏକ୍ସପ୍ରେସ୍ we ନିର୍ମାଣ କରିବାର ମିଛ ଡ୍ରାମା କରୁଛନ୍ତି ନବୀନ ପଟ୍ଟନାୟକ। ତଥାକଥିତ ବିଜୁ ଏକ୍ସପ୍ରେସ୍ ୱେରେ ରହିଛି 183 କିଲୋମିଟର ଜାତୀୟ ରାଜମାର୍ଗ। ଚାନ୍ଦିନୀ ବୋରିଗୁମା ଜାତୀୟ ରାଜମାର୍ଗ ନମ୍ବର 63ରେ ରହିଛି 41 କିଲୋମିଟର। ବୋରିଗୁମା ଆମପାଣି ଜାତୀୟ ରାଜମାର୍ଗ ନମ୍ବର 26ରେ ରହିଛି 59 କିଲୋମିଟର। ଘଟିପଡ଼ା ନୂଆପଡ଼ା ଜାତୀୟ ରାଜମାର୍ଗ ନମ୍ବର 353ରେ ରହିଛି 9 କିଲୋମିଟର। ସେହିପରି ସୋହେଲା ସମ୍ବଲପୁର ଜାତୀୟ ରାଜମାର୍ଗ ନମ୍ବର 53ରେ ରହିଛି 74 କିଲୋମିଟର। ଏହିପରି ମୋଟ ଜାତୀୟ ରାଜମାର୍ଗର ଦୈର୍ଘ୍ୟ 183 କିଲୋମିଟରରୁ ଅଧିକ। ମୋଦି ସରକାର ଓଡ଼ିଶାର ଭିତ୍ତିଭୂମି ବିକାଶ ପାଇଁ ବଦ୍ଧପରିକର। ରାଜ୍ୟର ନବୀନ ସରକାର ଛଳନା ଓ ପ୍ରବଞ୍ଚନା କରି ଓଡ଼ିଆ ଲୋକଙ୍କୁ ବୋକା ବନାଇ କେବଳ ବାହା ବାହା ନେବା ପାଇଁ କରୁଛନ୍ତି ଡ୍ରାମା।